ଭାରତୀୟ ଜନତା ପାର୍ଟି ମହିଳାଙ୍କ ପାଇଁ ଏକ ସମର୍ପିତ ସରକାର ବି କହିସାରିଛନ୍ତି ମୋଦି। ଏବଂ ଆମ ପାର୍ଟିରେ ସାଙ୍ଗଠନିକ ଢାଞ୍ଚାରେ ବୋଧେ ଆମେ ଅଲ୍ ଇଣ୍ଡିଆରେ ଗୋଟିଏ ପାର୍ଟି ହେବୁ ଯେ 33% ସଂଗଠନ ଭିତରେ ମହିଳାଙ୍କର ସଂରକ୍ଷଣ ଆମର ବି ଅଛି, ଯେଉଁଥିରେ ଆମେ ନେତ୍ରୀ ତିଆରି କରୁଛୁ, ଆମେ ପଲିଟିକାଲ ଆକ୍ଟିଭିଟିଜ୍ ଥିବା କାର୍ଯ୍ୟକର୍ତ୍ତା ତିଆରି କରୁଛୁ। ବାକି ବିଜୁ ଜନତା ଦଳ ଯେଉଁ କହୁଛି କି ଲୋକଙ୍କ ପାଖକୁ ଦରଦାମ ବୃଦ୍ଧି ନେଇଯିବ, ଉତ୍ତର ଦେବ ନା ଲୋକଙ୍କୁ କାହିଁକି ଦରଦାମ ବୃଦ୍ଧି ହେଉଛି ବୋଲି? ରାଜ୍ୟ ସରକାରର କିଛି ଭୂମିକା ନାହିଁ କି? ମହିଳା ସୁରକ୍ଷାକୁ ନେଇ ପ୍ରଶ୍ନ ପଚାରିଲେ ଲୋକ ତାର ବି ତ ସେ ଉତ୍ତର ଦେବ। ଆମେ ଯେତେବେଳେ ମହିଳା ସୁରକ୍ଷା ଯାତ୍ରା କରିଥିଲୁ, ସେତେବେଳେ ଆମେ ବି 1 କୋଟି ପରିବାରକୁ ଯାଇ କହିଥିଲୁ ଯେ ମହିଳା ହିଂସା। ଆଜି ତ ଯଦି ବିଜୁ ଜନତା ଦଳର ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗାଁକୁ ଯିବେ, ମୁଁ ଭାବୁଛି ଏମିତି କେଉଁ ଗାଁ ନାହିଁ ଯେଉଁଠି ତାଙ୍କୁ ଅଙ୍ଗନବାଡ଼ି ଆଉ ଆଶାର କର୍ମୀମାନେ ନ ପଚାରିବେ ଯେ ଆମ ପାଖେ କାହିଁ, ଆମକୁ ଯାହା ଦରମା କହିଥିଲେ ଏପର୍ଯ୍ୟନ୍ତ ଦେଇପାରିଲନି କାହିଁକି, ଆମର ସୁରକ୍ଷା ବ୍ୟବସ୍ଥା କରିପାରିଲନି କାହିଁକି, ଆମକୁ ଯାହା ଘୋଷଣା କରିଥିଲ ସିମ୍ କାର୍ଡ଼ ଦେଇଛ ଏପର୍ଯ୍ୟନ୍ତ ମୋବାଇଲ କମ୍ପ୍ଲିଟ୍ କଲନି କାହିଁକି, ଯେଉଁ ସାଇକେଲ ଦେବ ବୋଲି କହିଲ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଆଶାକର୍ମୀମାନଙ୍କୁ ସାଇକେଲ ଦେଲନି କାହିଁକି। ଯେତିକି ଭୁଆଁ ବୁଲେଇଛନ୍ତି ମହିଳାଙ୍କୁ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁଠି ପିଲାମାନଙ୍କର ମାନେ କୁପୋଷଣର ଶିକାର, କେନ୍ଦ୍ରର ଯେଉଁ ଆସିଛି ଯୋଜନା ପୋଷଣ ଅଭିଯାନ, ତାକୁ ନ ପୁରେଇ ପୁଣି ନୂଆ କରି ଅମ୍ଲାନ ଘୋଷଣା କରି ଏଇ ଯେଉଁ ଭକୁଆ ବନାଉଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀଙ୍କୁ ସବୁବେଳେ ବୋକା ବନେଇବାକୁ ଯେଉଁ ଅଭିନୟ ପ୍ରଚେଷ୍ଟା କରୁଛନ୍ତି ସବୁବେଳେ ସଫଳ ହେବନି, ସବୁବେଳେ ସବୁ ଲୋକ ବୋକା ବନେଇବେନି। ଏବଂ ଯେଉଁ କାର୍ଡ଼ ଖେଳୁଛନ୍ତି କି 50 ଭାଗ ମହିଳାଙ୍କୁ ଆମେ ସଂରକ୍ଷଣ ଏଇଥର ଦେଇଦେବୁ, ସେ ଯଦି ଦେଇଦିଅନ୍ତେ ତାଙ୍କ ବିଧାନସଭାରେ ପାସ୍ କରେଇ ଦେଉନାହାନ୍ତି କି ଓଡ଼ିଶାରେ 147ରୁ ଆମେ 50% ମହିଳା ବିଧାୟକ ଦେବୁ। ଯଦି ଏଇଟା ରିଜଲ୍ୟୁସନ୍ ଭାବୁଛି ଓଡ଼ିଶା ବିଧାନସଭାରେ ପାରିତ କରିକି ସେ ଉପରକୁ ପଠାନ୍ତେ, ମହିଳା ନେତ୍ରୀ ହିସାବରେ ଆମେମାନେ ସମସ୍ତେ ଖୁସି ହୁଅନ୍ତୁ କି ଟ୍ରୁଲି ସତରେ ନବୀନ ବାବୁ ମହିଳାଙ୍କ ସହିତ ଅଛନ୍ତି। କିନ୍ତୁ ହିପୋକ୍ରାଟିକାଲି ଯଦି ତୁମେ ମହିଳା ନେତୃତ୍ୱ ବୃଦ୍ଧିରେ ବିଜୁ ଜନତା ଦଳର କ'ଣ ସହାୟତା ଅଛି ବା ଭୂମିକା ଅଛି, ସେଇଟା ମୁଁ ନୁହେଁ, କେଉଁ ଡିବେଟ୍ରେ ବସିଲେ ଆପଣମାନେ, ମୁଁ ତ ବିଜେପି ମାନେ କହିବି, କିନ୍ତୁ ମୁଁ ଭାବୁଛି ଇଏ ଯେଉଁ ଦଳର ଗୋଟେ ଏଜେଣ୍ଡା ଥାଏ କୁହନ୍ତି, ସେ ବି ତାଙ୍କ ଦଳ ପାଇଁ କହୁଛନ୍ତି, କିନ୍ତୁ ଗୋଟେ ମହିଳା ରିଜର୍ଭେସନ୍ ବା ସଂରକ୍ଷଣ ଯେ ଗୋଟେ ମହିଳା କାର୍ଡ଼, ମୁଁ ତା ଦେହରେ ବିଶ୍ୱାସ କରେନି। ଆଜି ମହିଳାଙ୍କ ସ୍ଥିତିର ଯେଉଁ ଅବନତି, ଆଜି ଶିକ୍ଷା, ପ୍ରାଥମିକ ଶିକ୍ଷାରେ ଯେଉଁଭଳି ଭାବରେ ଓଡ଼ିଶାର ସ୍ଥିତି ଅଛି ବା ପରଫର୍ମାନ୍ସ ଅଛି, ୟାକୁ ନେଇ ଘରର ସବୁ ଗୃହିଣୀ ଆଜି ଚିନ୍ତାରେ ଅଛନ୍ତି। ଦର ତ ଦେଇକି ଖାଇପାରୁଛନ୍ତି, କିନ୍ତୁ ମୋ ପିଲା ସ୍କୁଲରେ ପଢ଼ିପାରୁନି। ଆଜି ଛାତ ପଡ଼ିକିରି ମାଷ୍ଟରାଣୀମାନଙ୍କର ମୁଣ୍ଡ ଫାଟିଲାଣି। ଆଜି 5T ରୂପାନ୍ତରିତ ନାଁରେ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଲାଣି। ଇଏ ସବୁର ଜବାବ ଏବେ ବି ଆଗକୁ ବି ବିଜୁ ଜନତା ଦଳର ମହିଳା ନେତ୍ରୀମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମହିଳା ଭୋଟ କେବେ ସ୍ଥିର ନଥାଏ। ଆମେ ବିଜୁ ଜନତା ଦଳଠୁ 15 ଲକ୍ଷ ଭୋଟର ବ୍ୟବଧାନରେ 2019ରେ ଥିଲୁ। ତା ମାନେ ନୁହେଁ କି ସବୁ ମହିଳା ଭୋଟ ବିଜୁ ଜନତା ଦଳକୁ ଗଲା ଆଉ ବିଜେପିକୁ ଆସେନି। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନରେନ୍ଦ୍ର ଭାଇ ମୋଦିଙ୍କ ସହିତ ମହିଳାମାନେ ଅଛନ୍ତି। ଦେଶର ସୁରକ୍ଷାଠୁ ଆରମ୍ଭ କରି ଯଦି କିଏ ମହିଳାଙ୍କ କଥା ଚିନ୍ତା କରୁଛି, ମୁଁ ଭାବୁଛି ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି। କରୋନା ପରେ, କରୋନା ସମୟରେ ମହିଳାଙ୍କୁ ଯେଭଳି ହାତ ଖୋଲା ସାହାଯ୍ୟ କରିଛନ୍ତି ମୋଦି, ମୁଁ ଭାବୁଛି ଏଥର ନିଶ୍ଚିତ ଭାବେ ମହିଳା ଭୋଟ ମୋଦିଙ୍କ ସହିତ ରହିବ।